ଟୁକୁ, ତମେ କ'ଣ ଘରୁ ଆଣିବ ନା ଏଇଆକୁ ଚଳ?
ଆରେ ନନାଙ୍କ ସନ୍ଧ୍ୟା ସନ୍ଧ୍ୟା ତମ।
ଆରେ, ଆମେ ଭାବିଥିଲୁ ତାଙ୍କ ଭାଉଜଙ୍କର ହାତ ରନ୍ଧା ଟିକେ କ'ଣ ଖାଇବୁ। ଏଗୁଡ଼ା ବୁଦ୍ଧ ଠିକ ନୁହେଁ। ତୁ କେମିତି କ'ଣ
ଛଣା ଭଜାଟା କର।
ପୁରା ପାଗ କରି ତାକୁ ଚକଡ଼, ଟମାଟର ଆଉ କଞ୍ଚା ଲଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବିଚିତ୍ର ପାଣିପାଗ, ବର୍ଷା ପବନ ଯେମିତି ପ୍ରବଳ ଆସିଲାଣି। ସାଙ୍ଗମାନେ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ରାଜକନିକାର ଆଉ ଦୁଇଟି ଏପିସୋଡ଼ ବାକି ରହିଛି, କିନ୍ତୁ ଆଜି ଯେହେତୁ ପଖାଳ ଦିବସ, ଆଜିର ଭିଡ଼ିଓ ତାକୁ ନେଇ ପର୍ଯ୍ୟବସିତ ରହିବ। ଇଏ କ'ଣ ରେ ଧନ? ଇଏ କ'ଣ ସକାଳୁ ସକାଳୁ ଏପଟେ କଳାହାଣ୍ଡିଆ ମେଘ ପୁରା ଆସିଲାଣି। ଏଇ ବର୍ଷା ବି ପକେଇଲାଣି ବା, ବର୍ଷା ପକେଇଲାଣି, ଓଦା ହେଇଯିବ, ଚାଲ। ହଁ। ପଥର କ'ଣ ପଡ଼ିବ? ତମେ ସ୍କୁଲ କ'ଣ ଯିବ ବା? ଏ ବର୍ଷା ଦେଖୁନୁ, ପ୍ରବଳ ବର୍ଷା ହବ ବୋଲି ସୂଚନା ଦେଲାଣି। ଏମିତି ଚାଲିଛି ଯେମିତି ବାଦଲ ପୁରା। ଚକୋଲେଟ୍ ନବ? କେଉଁ ଚକୋଲେଟ୍ ନବ? ଯା। କୋଉଟା ସେଇଟା? ସେ ଆମର କ'ଣ ସେଇଟା ଚୁଇଙ୍ଗମଟା? ଚୁଇଙ୍ଗମ କ'ଣ ଛୋଟ ପିଲା ଖାଆନ୍ତି? ପପିନେସ୍ ନେଇଯାଅ। ହଁ, ପାଣ୍ଡୁ ଦେଲୁ ତାକୁ ଚକୋଲେଟ୍ ଦଖନ। ହଉ ନିଅ। ଆଜି ଯିବ ଆଜି ସ୍କୁଲକୁ? ଇଏ କ'ଣ ହେମାଳ କୋଲାପ୍ସ ହେଇଯିବ ବାତ୍ୟା ଭଳିଆ। କ'ଣ ଧକନା, ଇଏ କ'ଣ ବାତ୍ୟା ଭଳିଆ ପବନ ବହୁଛି? ହଉ ନିଅ। ହଁ, ସକାଳ 6ଟା ବାଜିନି ବା, ଆହୁରି 5 ମିନିଟ୍ ଅଛି। ଯାହା ନେବା କଥା ତା ଡବାରୁ ନିଅ, ପଇସା ଆଣି ଘରୁ ଦେଇଦେବ ନା କ'ଣ କହୁଛ?
ମୁଁ ଗୋଟେ ନେଇଛି।
ହଁ, ଯା ଘରୁ ପଳା ଯା। ଏଇ ନାଇଁ, ବର୍ଷା ପବନ ଆଇଲାଣି, କ'ଣ ୟା ଦେହରେ ଯିବ ସ୍କୁଲ? ଯା ଯା, ପଳା ଯା। ଯେ ଅଟୋ ଆସେ, ଯଦି ବର୍ଷା ଛାଡ଼ିଲେ ଯିବ, ନହେଲେ ନାହିଁ। ଯା। ହେଇ ନେ, ହେଇ ନେ, ଥଣ୍ଡା ଫଣ୍ଡା ଯିବ, ପଳା ଯା ଘରୁ। ଧୌଡ଼ ଧୌଡ଼ ଧୌଡ଼, ଦୌଡ଼ି ପଳା। ପ୍ରବଳ ବର୍ଷା ଆସିଲାଣି, ପୁରା ବର୍ଷା ବି ହେଲାଣି। ଯା ପଳା, ଦୌଡ଼ି ପଳା ଯା। ଆଜି ଥଣ୍ଡା ସର୍ଦ୍ଦି ତାଙ୍କୁ ହେଇଛି। ଚାଲ ଚାଲ। ଭାଇ, କେମିତି ବାଦଲ ଚାଲୁଛି ଦେଖନ୍ତୁ ଆକାଶରେ। ଯା ଝୁଅ, ଓଦା ହେଇଯିବ ବା, ଥଣ୍ଡା ଧରିବ। ତୁ ପଳା ବା, ଜୋର ଜୋର ପକେଇଲା। ଝୁଅ ଦୌଡ଼ୁ ବା, କ'ଣ ବା ପୁରା ଅନ୍ଧାର ଯେମିତି, ପୁରା ଆଷାଢ଼ ମାସ ଶ୍ରାବଣ ମାସ ଚାଲିଛି, ଯେଉଁ ବାତ୍ୟା ଯେମିତି ଆସେ ତାର ଗୋଟେ ପ୍ରଭାବ ଜଣାପଡ଼େ, ସେଇଭଳିଆ ଗୁନା ପୁରା ବାତ୍ୟା ଭଳିଆ ଲାଗୁନି? ଯେମିତି ବାତ୍ୟାର ପ୍ରଭାବ, ଯେମିତି ବାତ୍ୟାଟା ଉପକୂଳ, ହଁ, ଆକାଶ ପୁରା ଉପକୂଳ ଛୁଇଁଲା ଭଳିଆ ଲାଗୁଛି ଯେମିତି।
ସେମିତି ପୁରା ଲାଗୁଛି, ରଜ ପାଗ କରିଦେଲା ଭଳିଆ ଲାଗୁଛି।
ରଜ ପାଗ ତ ସିଏ ଅଲଗା ପ୍ରକାର। ସକାଳୁ ପୁରା ଧୁମାଳ କରିସାରିଲାଣି। ଇଏ 6ଟା ବାଜିନି ବା, ତା ପରୀକ୍ଷା ସରିଛି। ଏ କ'ଣ ଖାଲି ବସି ବସି ଆଉଥିବେ।
ଆମର ଆଜି ଗୋଟାଏ ବଡ଼ ପିଲାଙ୍କ ପରୀକ୍ଷା ଅଛି, ହେଲେ ପରୀକ୍ଷା ସରିଗଲା।
ହଉ, ତମର ସିନା ସରିଯାଇଛି, ତାଙ୍କର କ'ଣ ସରିଲାଣି?
ପ୍ୟାଣ୍ଟଟା ଦଉନା ବାହାର କରିକି।
ତ ପ୍ୟାଣ୍ଟ ହଉ।
ମୋର ଏଇ ପ୍ୟାଣ୍ଟ ଫୁଟା ହେଇଛି।
ଏଇ ଚେଞ୍ଜ ପଇସା ଦବୁ, ସେ ଧକନାକୁ ଦେଇଦେବେ। ଆ ବଢ଼ିଆ ବର୍ଷା ହେଲା ଆଜି ପଖାଳ ଦିବସରେ। ଆଉ ମାର୍ଚ୍ଚ 20 ସାରା ଓଡ଼ିଶାରେ ପଖାଳ ଦିବସ ପାଳନ କରାହେଉଛି। ଆଉ ଇଏ ବର୍ଷା ପାଗରେ ପଖାଳ କି ବଢ଼ିଆ। ଆଉ ପଶ୍ଚିମା ଝଡ଼ର ପ୍ରଭାବରେ ପ୍ରାୟତଃ 3 ଦିନ ହେଲାଣି ପାଣିପାଗ ଏମିତି ରହିଛି। ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ସ୍ଥାନେ ସ୍ଥାନେ ବର୍ଷା ହେଉଥିଲା। ଆଜି ସକାଳୁ ସକାଳୁ ଏମିତି ବର୍ଷା ପୁରା। ଏ ଅଦିନିଆ ବର୍ଷା ଚାଷବାସକୁ ଅନେକ କ୍ଷତି କରିବ। ବିଶେଷ କରି ମୁଗ ଫସଲ ଯେଉଁ ହେଇଛି, କାକୁଡ଼ି, ବିରି ଫସଲ, ଏ ଡାଲି ଜାତୀୟ ଫସଲ ବହୁତ ସୁନ୍ଦର ଗଛ ହେଇଥିଲା ଆଉ ଫୁଲ ମଧ୍ୟ ହେଇଥିଲା। ଫୁଲ ସବୁ ଝଡ଼ିଯିବାର ସମ୍ଭାବନା ରହିଛି। ଗୋଟେ ଅସରା ହେଇଥିଲା ରାତିରେ, ପୁଣି ଇଏ ଗୋଟେ ଅସରା। ଯା ପଡ଼, ଯା, ଚାଲ ଯିବା, ଯା ପଡ଼, ଚାଲ। ସେ ଘରେ ପଡ଼, ଉପରେ ଲାଇନ୍ ନାହିଁ।
ତମେ ଉଷୁମ ଲାଗୁଛ, ଆଉ ଗୁଣ୍ଡାଇବ। ଶୀତ ଗଲାନି।
ଶୀତ ଗଲାଣି।
ତମେ ଉଷୁମ ଲାଗୁଛ।
ହଁ, ନା, ଏ ପ୍ରବଳ ଥଣ୍ଡା। ଚାଲ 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 ଚାଲ।
ଏଇଥର ମୁଁ ଏତିକି କରିଛି।
ହଁ।
ଏଇଥରେ।
ହଁ, ଚାଲ ଚାଲ, ଦେଖ, ଚାଲ।
ଏଥର।
ଚାଲ ଆଜ୍ଞା, ଘଣ୍ଟା ଦେଢ଼ ଘଣ୍ଟା ପଢ଼ିବ, ତାପରେ ଯିବା ଯିବ ଯା।
ବାପା ଲେଖିବ।
ହଁ, ଚାଲ, ଉପରୁ ଚାଲ।
ଥଣ୍ଡା ହଉଛି।
ନାଇଁ, ଖୋଲ ନା, ଥଣ୍ଡା ମାସି ପ୍ରବଳ ବର୍ଷା ହେଉଛି। ଆ ପଳେଇଆ, ଆଇଲୁ, ବନ୍ଦ କରିବା, ବସି ପଡ଼।
କଣ ଲେଖିବ କହିବି?
ପଣିକିଆ ଲେଖିବ, ତାପରେ ମୁଁ ଇଂଲିଶ ଡାକିବି, ଗଣିତ ପଢ଼େଇବି।
ମୋ ପଣିକିଆ।
ଗଣିତ ମିଶାଣ ଆଜି ଦେବି।
ନା, ହଁ।
ଦି ଟିକିଆ ମିଶାଣ କରିବ ଆଉ।
ମୁଁ ପଣିକିଆ 6 ଯାଏ ଲେଖିବି, ତାପରେ 10 ଯାଏ ଲେଖିଦେବି।
ହଁ, 6 ସାତକ ହେଇଯାଇଛି ବେ, ସାତକ।
ହଁ, ସାତକ ହେଇଯାଇଛି।
ସାତକ ଝୁଅ ହେଇଯାଇଛି ତାର ନା?
ମୋର 8 ସାତ ଘରେ ଗୋଟାଏ ଭୁଲ ହବ।
ହଁ, ଗୋଟାଏ ଭୁଲ ହବ ଆଉ।
ମୋର ବି ସେଇଟା ହେଇନି।
କ'ଣ ତାର ଯୋଉଟା ହେଇନି ମାନେ?
ମୋର ସେଇଟା ହେଇନି।
କୋଉଟା?
8 ଆଉ 9। ମୋର 6 ହେଇଗଲା, 7 ହେଇଗଲାନି, 10 ହେଇଗଲା, 8 9 ଗଲି ମୁଖ ତ କରିଦେ କଥା ବୁଝି।
ନଟିଆ, ଏ ଯୋଉ ବାତ୍ୟା ପବନ ଭଳିଆ ବର୍ଷା ହଉଛି, କେମିତି ଯିବୁ ସ୍କୁଲ?
ସ୍କୁଲ ଭାବୁଛି 7ଟା ବସ୍ ଯାଉଛି, ଆଉ ଇଏ ପଳେଇବି।
ତୁ ବସରେ ପଳେଇ ସେଠି ଓହ୍ଲେଇ ପଡ଼ିବୁ। ଆଁ।
ମୋ ଘଣ୍ଟା ଯୋଉ ନେଇଥିଲି।
ଯା, ଆଜି ପରୀକ୍ଷା ଶେଷ ହବ, ନଟ ଆଜି ନାଚ କରିବ ଆଉ।
ନେଇନି।
ଆଁ।
ଜୁବୁଲା ଆଜି ନାଚ କରିବ।
ଜୁବୁଲ ଦେବୀ ଆଜି ନାଚ କରିବ ଆଉ।
କହୁଛି ଧନ, କହୁଛି ମୋ ଘଣ୍ଟା ନେଇଯା, ଟାଇମ ଦେଖି ପରୀକ୍ଷା ଦବୁ।
ଘଣ୍ଟା ନେଇ।
ଆଉ ତମ ବେଳାଳି ଆସ, ପଖାଳ ଦିବସ କରିବା ଆଉ।
ବାପା, ସେ କହିଲା ମୁଁ ଘଣ୍ଟା ନେଇଯିବି ତୋ ଘଣ୍ଟା, ଆଉ ସେଥିରେ କଫି ବୁଡେଇକି ନେଇଯିବି।
କଫି ନେବେ, କପି।
କଫି ବୁଡେଇକି ନେଇଯିବି, କରିବି। ବେଶୀ ହଉଛି, ବେଶୀ ଅଛି, ନିଜେ କରିବୁ।
ନଟିଆ କପି କରୁଛି ଧନ।
ନା ବା।
ହଁ, ଆମ ଜୁବୁଲାଇ ଯାଏ ଦେଖିଦଉଛି। ପଖାଳ ଖାଇକି ପେଟ ଥଣ୍ଡା କରିବୁ।
ପଖାଳ ଖାଇ ପେଟ ଥଣ୍ଡା କରନ୍ତୁ ଏଇ ବର୍ଷା ପାଗରେ। ଆଉ ତ ମାମା କ'ଣ ଏ ପଖାଳ ପାଇଁ ସବୁ ପ୍ରସ୍ତୁତ କଲାଣି। ଆଉ ତମେ ତ ପଖାଳ କ'ଣ ଖାଇବ? ଥଣ୍ଡା।
ଆମେ ଖାଇବୁ।
ହେ, ଥଣ୍ଡା ଫଣ୍ଡା ହେଇଛି। ମାମା, ଇଏ କ'ଣ ଖାଇବେ? ନାଇଁ, ତାଙ୍କୁ ଉଷୁନା ଭାତ ଦେଇଦେବ ଗରମ।
ଆଉ
ଆଉ ତମର ପଖାଳ ନାହିଁ, ତମ ଉଷୁନା।
ଗଙ୍ଗା ଯମୁନା ବାହାରୁଛି।
ହଁ।
ଗଙ୍ଗା ଯମୁନା ବାହାରୁଛି।
ମାମା ତାର କ'ଣ ପ୍ରସ୍ତୁତି ସବୁ କଲାଣି। ଟିକେ ଆଳୁ ଫାଳୁ ସିଝା ହେଇଛି, ବଢ଼ି, ବାଇଗଣ, ସେପଟେ ସଜନା ଶାଗ, ଆଉ ତା ତଳେ କ'ଣ ଇଏ ପୋଟଳ ଫୋଟଳ କ'ଣ କରିବ। ଆଜି ଯଦି 12ଟା ହେଇଥାନ୍ତା, ଆଜି ଘରେ ଘରେ ସବୁ ଶୁଖୁଆ ଆଉ ଅଣ୍ଡା ଆମଲେଟ୍, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆଇଁଷ ଉପରେ ବି କରିଥାନ୍ତେ ନା କି? ଆଉ ତ ସୋମବାର ପଡ଼ିଗଲା ପଖାଳ ଦିବସ ଆଉ।
ସାଧା ବାରି ଆଉ।
ସାଧା ବାରି ହେଇଗଲା। ଆଉ ଆମର ତ ଘରେ ସବୁଦିନ ପଖାଳ ଦିବସ ଆଉ କ'ଣ ନା କ'ଣ? 9ଟାରୁ 10ଟା, 10:30 ଭିତରେ ଆମର ପଖାଳ ଦିବସ ସବୁଦିନ ହେଉଛି। ଚାଷୀବନ୍ଦୀ ଘର। ସେ କ'ଣ ରସୁଣ ପଡ଼ିଲା? ପୋଟଳ ଇଏ କ'ଣ ମାମା ଆଧିରେ ବଟା ହେଇଛି?
ସୋରିଷ, ଜିରା, ଲଙ୍କା ଆଉ ରସୁଣ।
ରସୁଣ ଜରା ହେଇଯାଇଛି ମାନେ ତେଲରେ। ହଁ, ଇଏ ଦିଆ ହେଇ ପୋଟଳ ଭଜା ହେବ ଆଉ। ଆହୁରି ହବ ବା ନାଇଁ?
ମତେ କିଛି ହେଇନି।
ମୋଟେ କିଛି ହେଇନି। ହେଇଯାଇଛି। କ'ଣ ସରିନି ଟୁକୁ ବାବୁ?
ଚାଲିଛି। ଆଉ ବୁଝାବୁ କହିଲେ ଟିକେ କଣ କଷୁଥିଲେ, କହିଲେ ଟିକେ ଆସ ଟିକେ କଷିଦବା।
ସ୍ପେଶାଲ ଟୁକୁ ବାବୁ ଆଇଛନ୍ତି ତମର ପଖାଳ। ତମ ଘରଣୀ କୁଆଡ଼େ ଗଲେ କି?
ଘରଣୀ ସେଣେ ତାଙ୍କର ଦେଶୀ ଖାଦ୍ୟ କରିବାରେ ଭାରି ଇଣ୍ଟରେଷ୍ଟ। ସେ ବାଇଗଣ ନିମକଡ଼ କରୁଛନ୍ତି।
ବାଇଗଣ ନିମକଡ଼ କରୁଛନ୍ତି।
ଆଉ ମୁଁ କହିଲି ଏକା ପାରି।
ଆମର କ'ଣ ସେ କରୁଛନ୍ତି। ଆଉ ତମର ଏଇଠି କ'ଣ ଚାଲିଛି?
ପନିରଟା ପକାଅ।
ଏଇଟା ଛଣା ଭଜା ହଉଛି ନା କ'ଣ?
ଛଣା ଭଜା, ଛଣା ଗୋଟେ ମିକ୍ସ ଭଜା ହଉଛି।
ପନିର ପକେଇ ବୁଧ ପୁରା ଆଜି ଘାଣ୍ଟୁଛନ୍ତି ଆଉ। ଇଏ ଗୋଟେ ଖୁସି ଆଉ ନା କ'ଣ?
ଖୁସି ଖୁସି।
ଯାହା ଗୋଟେ ପଖାଳ ହଁ।
ଆମ ଭାଇ କହିଲେ, କହିଲେ ଆମ ଗାଁରେ 700 ଟଙ୍କା ହେଲେ ଆମେ 60-70 ଜଣଙ୍କୁ ପଖାଳ ଖୋଇଦେବୁ, କିନ୍ତୁ ବାହାରେ ମାନେ ସର୍ବନିମ୍ନ ପଖାଳ କଂସାଟା ଖାଇଲେ 700 ଟଙ୍କା, 7000 ଯାକେ ଅଛି।
7000 ଯାଏଁ?
ଯାକେ ଅଛି।
ଏ କୋଉ ଜାଗା?
ମାନେ ବାହାର ଦେଶ କଥା କହୁଛି, ଯେଉଁମାନେ ରହିଛନ୍ତି ଓଡ଼ିଆ ଲୋକ, ସେମାନେ ପଖାଳଟା ଖାଇବେ ହୋଟେଲକୁ ଯାଇକିନା।
ଆଉ ସେଠି ଡଲାରରେ ହିସାବ ହଉଥିବ ଆଉ।
ହିସାବରେ ହେଇଯାଉଛି।
ଡଲାର ହିସାବ ହେଲେ ହବନି କି?
ଆମର 70 ଟଙ୍କା, ସେ 700।
ହଁ, ଡଲାର 700-800 ଟଙ୍କା। ଆଉ ଏଇଗୁଡ଼ା କଥା ତୁ।
ଆଉ କଣ ନନା, ତମର ହେଲା ସଇଲା?
ହଁ, ସରିବ।
ନନା, ଆଜି କ'ଣ ଟୋପି କୁଆଡ଼େ ହେଲା ନନାଙ୍କର?
ଟୋପି ବା ହଜି ଯାଇଛି।
ହଜି
ବର୍ଷାରେ କାଲି ଉଡ଼ିଗଲା କୁଆଡ଼େ।
ବର୍ଷାରେ ଉଡ଼ିଗଲା।
ଆଉ ବର୍ଷା ଦେଇ ଦେଇ ପବନ ବର୍ଷା ଯୋଉ ହେଲା।
ତମେ ବୁଝିପାରିଲନି, ଏପର୍ଯ୍ୟନ୍ତ ବୁଝିପାରିଲନି। ଏଇ ଯୋଉ ଧଳା ଗେଞ୍ଜି ଆ ସାଙ୍ଗେ ଏଇଟା ମ୍ୟାଚିଂ କରିବ କରୁଛି ନା ଟୋପି ମ୍ୟାଚିଂ କରିଥାନ୍ତା?
ନାଇଁ, ସେଇଟା ମ୍ୟାଚିଂ।
ଆଉ ସେଇଟା ମ୍ୟାଚିଂ କରି ସବୁ।
ମାମୁଙ୍କର ନଣ୍ଡା ହେଇଛ ନା ନାଇଁ?
ତମେ ଜାଣିପାରୁନା କିଛି ସେଥିରୁ। ଦେଖ ଟିକେ ଭଲ କି।
ହଁ, ନଣ୍ଡା ହେଇଛନ୍ତି ତ, ନଣ୍ଡା ହେଇଛନ୍ତି ତ। ଯାହା ହଉ, ଏପଟେ କ'ଣ ଭାତ ବସି?
ଭାତ ବଇଛି।
ଟୁକୁ ଭାଇ, ତମେ କ'ଣ ଘରୁ ଆଣିବ ନା ଏଇଆକୁ ଚଳ?
ଘରେ ନନାଙ୍କ ସନ୍ଧ୍ୟା ତମ।
ଆରେ, ଆମେ ଭାବିଥିଲୁ ତାଙ୍କ ଭାଉଜଙ୍କର ହାତ ରନ୍ଧା ଟିକେ କ'ଣ ଖାଇବୁ।
ଟିକେ ଚାଖିଥାନ୍ତୁ, ଟିକେ।
ଏଗୁଡ଼ା ବୁଧ ଠିକ ନୁହେଁ। ତୁ କେମିତି କ'ଣ
ସେ ଚଳୁ।
ନା, ଚଳିବନି।
ଏତେ ଦୂର ବାଟ ଗୋଟେ ଆଣିବେ।
ଦୂର ବାଟ କ'ଣ?
ଆଉ କଣ?
ସ୍ପେଶାଲ ଗୋଟା ଦିନ ତମେ ଯିବ, ଭାଉଜ ହାତ ରନ୍ଧା କରିବେ, ତମେ ଖାଇବ।
ତମକୁ କୁହା ହେଇଥିଲା ତମେ ତମ ଘରୁ ପଖାଳ କରିକିରି ଆଣିବ, ଆଉ ତମେ ଆସି ଏଠି ବୁଧିଆ ଘରେ ବସିକିରି ରୋଷେଇ କରେ, ତାଙ୍କ ଘରଣୀ ଯାଇ ସେପଟେ କ'ଣ କରୁଛନ୍ତି। ଏଗୁଡ଼ା ଭଲ ଏଗୁଡ଼ା।
ପଖାଳଟା ଆଣିଥାନ୍ତି ଯେ, ପଖାଳ କାଲି ଆମ ରୋଷେଇ ହେଇନି।
ତମେ ପଖାଳ ନ ଆଣ, ଅଲଗା କ'ଣ କରିକିରି ଆଣିଥାନ୍ତ ନା।
ପଖାଳ ଭାତ ନାହିଁ।
ଆଜି ଦିନଟା ସୋମବାରିଆ ପଡ଼ିଗଲା ନା କ'ଣ?
ଆଉ ତ କୋବି ନାହିଁ କାହାର, ତମର ଫୁଲକୋବି ଅଛି?
ହଁ, ଫୁଲକୋବି, ନୂଆ ନୂଆ ପୋଟଳ, କାକୁଡ଼ି।
ସତ କଥା, ତମେ ମନ ପକେଇବା କଥା। ମନ ପକେଇବା କଥା। ମୁଁ କହିଛି କଣ?
ତମକୁ ଫୋନ କରିଛି ଦିଥର, ତମେ ଉଠେଇନ।
ଆମର ପ୍ଲାନ୍ ଏଇ ଶୁଣ, ଆମର ପ୍ଲାନ୍ ହେଇଥିଲା, ଆମେ ଆଉ ତାରିଖ ଜାଣିଥିଲୁ କିନ୍ତୁ ବାର ଦେଖିନଥିଲୁ। ବୁଧିଆ କହିଲା ପଖାଳ ଦିବସଟା ହବ। ଆମର ତ ପ୍ରତ୍ୟେକ ଦିନ ଘରେ ପଖାଳ ଦିବସ। ଏ ଗୋଟେ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଗୋଟେ ପଖାଳ ରାତି ପାଇଲେ ମୋର ତ 9ଟା 10ଟା ଭିତରେ ମୁଁ ପଖାଳ ଖାଏ।
ପଖାଳ ଖାଇବୁ।
ତେଣୁ ଆମର ଗୋଟେ ପରମ୍ପରା, ଯେହେତୁ ଗୋଟେ ଦିବସ ଆମର କରିଛନ୍ତି ମାନେ ଓଡ଼ିଆ ଭାଇମାନେ ଯେ ମାର୍ଚ୍ଚ ମାସ 20 ତାରିଖ, ଆମେ ତାକୁ ବି ସମ୍ମାନ ଦେବା। କିଛି ଲୋକ ବି ବାହାର ଲୋକ ଜାଣିବା ଦରକାର ଯେ ପଖାଳ ଦିବସ ଗୋଟା ହେଉଛି, ଇଏ କ'ଣ ଖାଦ୍ୟ। ତେଣୁ ଆମ ଓଡ଼ିଆ ଖାଦ୍ୟ କେଉଁ ଯୁଗରୁ ରହିଛି, ଆମ ବାପା ଜେଜେବାପା ସେ ସବୁ ପଖାଳ ଖାଉଛନ୍ତି। ଏହା ସହିତ ଆମର ଆଖପାଖ ରାଜ୍ୟ ଗୁଡ଼ିକ ମଧ୍ୟ ଆଜିକାଲି ପଖାଳ ଖାଇଲେଣି। କଲିକତାରେ କିଛି ଲୋକ ପଖାଳ ଖାଉଛନ୍ତି, ଏପଟେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମର କିଛି ଲୋକ ମଧ୍ୟ ପଖାଳ ଖାଉଛନ୍ତି। ତେଣୁ ବୁଧ ବାବୁ ହଁ, ଭୋଗ ହୁଏ।
ପଖାଳ ଭୋଗ ହୁଏ।
ଆଜି ପଖାଳ ଖାଇବା।
ହେଲା।
ଠାକୁରଙ୍କ ପାଖରେ ଭୋଗ ଲାଗିବ ପଖାଳ।
ଆଚ୍ଛା ବୁଧ ବାବୁ, ଆମର ପ୍ଲାନ୍ ଥିଲା ଟିକେ ଯଦି ଆମେ ସୋମବାରଟା ନ ଜାଣିଥାନ୍ତୁ, ଆମେ ଟିକେ କାହିଁ କହୁଛ ନା କ'ଣ?
ମୋର ଚୁନା ମାଛ ଧରତାନି।
ଚୁନା ମାଛ ଧରା ହେଇଥାନ୍ତା, ତାପରେ ଟୁକୁ ବାବୁ ଆଉ କ'ଣ ହେଇଥାନ୍ତା କହିଲ?
ସେ ମାଛରେ 10ଟା ଆଇଟମ ହେଇଥାନ୍ତା।
ମାଛରେ ଯୋଉ ଶୁଖୁଆ ଟିକେ ହେଇଥାନ୍ତା, ଚୁଙ୍ଗୁଡ଼ି ଟିକେ ଛେଚା ହେଇଥାନ୍ତା ନା କ'ଣ?
ମାଛ
ଆଉ ଇଏ ଯୋଉ ଭାକୁର ଫାକୁର ଟିକେ ଭଜା ହେଇକିରି ସେ ଟିକେ ହେଇଥାନ୍ତା ନା କ'ଣ?
ଗୋଟା ମାଛ କାମୁଡ଼ିବ, ଗୋଟାକର ମିଠା ଲାଗିଥାନ୍ତା, ଗୋଟାକର ଖଟା ହେଇଥାନ୍ତା, ଗୋଟାକର ରାଗ ଲାଗିଥାନ୍ତା, ସେମିତି ଆଉ ତିଆରି ହେଇଥାନ୍ତା।
ତିଆରି ହେଇଥାନ୍ତା। ବାପ, ଇଏ କିଏ ନନା କରିଦେଲା?
ଖାଇଲେ ଜାଣିଥାନ୍ତ।
ହଉ ହଉ, ଗୋଟେ କରୁନା କୋଉଦିନ, ଆଉ ମସଲା ଫସଲା ହେଲେ ଚାଖିବୁ। ହଁ।
ମାଛ ମସଲା ପଡ଼ି ଥୁଆ ହବ, ତା ସବୁ ଦିଆଯିବ ସବୁ।
ହଉ ହଉ, ଇଏ ମଟର ଫଟର ନା କ'ଣ? ଇଏ ବାଦାମ ବଢି।
ବାଦାମ ବଢି, ତାପରେ ବନ୍ତଳ କଦଳୀ, ପୋଟଳ, ଝୁଡଙ୍ଗ, ଆଉ ଏଇ ସବୁ ପଡିଛି ସବୁ।
ଯାହା ପଖାଳ ଦିବସଟା ସୋମବାର ପଡ଼ିଗଲା, ଟିକେ ଅସୁବିଧା। ଶୁଖୁଆଟା ପଖାଳ ସାଙ୍ଗେ ଶୁଖୁଆ ନା ଆଉ।
ପଖାଳ ସାଙ୍ଗ ଶୁଖୁଆ ପୋଡା, ତାକୁ ନହେଲେ ବଢି ଚୁରା। ଆଉ କଣ କରିବା?
ତତେ ଆର ବର୍ଷକୁ ଅପେକ୍ଷା କର, ପଖାଳ ଦିବସ କୋଉଦିନ ପଡୁଛି। ବଢି ପଡ଼ିବ, ବାଦାମ ପଡ଼ିବ ଆଉ ନା କ'ଣ?
ଆଜ୍ଞା।
ଟୁକୁ ଭାଇ ଚଲେଇଛନ୍ତି ରୋଷେଇ ଆଉ।
ତାଙ୍କ ହାତଟା ଭାରି ଭଲ।
ହଁ, ତାଙ୍କ ହାତଟା ଭଲ। ଏ ଟିକେ ପାଞ୍ଚିଆ କରିଦିଅନ୍ତି ଆଉ। ନା କ'ଣ? ଖାଲି ପାଣିରେ କାରବାର ଆଉ, କ୍ଷୀରି ଠାରୁ ଆରମ୍ଭ କରି।
ହଉ, ଦେଇକିନା ଆସ ଧନ୍ଦା ଘଣ୍ଟା ପରେ।
ଇଏ ଓହ୍ଲା ହେଲା ପରେ ବଢି ପଡିବ ନା କଣ କହୁଛ?
ହଁ, ସେ ପୁରା ଓହ୍ଲା ହବ, ବଢି ପଡ଼ିବ। କ'ଣ ନଟ, ପରୀକ୍ଷା ସରିଗଲା? ଯା, ଆଜି ପଖାଳ ଦିବସ ଆଜି ପାଳନ କରିବ ନଟ ଆଉ। ଚାଲ ଚାଲ, ତୋ ପଖାଳ କାହିଁ?
ମୋ ପଖାଳ ପଛରେ ଆଉଛି।
ପଛରେ ଆଉଛି। ହଉ ହଉ, ଚାଲ। ବୁଧ ଭାଇ, ଇଏ ହେଉଛି ପୃଥିବୀର ବଡ଼ ହୋଟେଲ ଆମର ନା କି?
ଆଜ୍ଞା।
ଚାଷୀ ଭାଇର ହୋଟେଲ। ଆଉ ମୁଗ କ୍ଷେତ, ଭେଣ୍ଡି କିଆରି। ଆମେ ଏଇଠି ଖିଆପିଆ କରିବା। ଏଇ ଛୁରୀ ଫୁରୀ ଆଣିଛ ନା ନଟ?
ଏଇ ଧନ।
ଇଏ ଆମର ଅଲଗା ପ୍ରକାର ହୋଟେଲ ନା କି? ଏ କେତେ ପ୍ରକାର ଆଇଟମ୍ ଆଇଲାଣି ବୁଧ ଆଜି। ଏ ଆଜି ପୁରା ପଖାଳ ଦିବସଟା ଜମିଲା ଆଉ ସମେତ ଅଛନ୍ତି ଆଉ ପଖାଳ ଦିବସରେ। ବୁଧ ଭାଇ, ନଟୁକୁ ଦିଅ ବଢ଼ି, ସେ ପିଆଜ ଦିଟା ଦିଅ, ଲଙ୍କା ଦେଇକି ପୁରା ଚୁନ ଚୁନ କରି କୁଟୁ।
ଦେ ଦେ, ଏଇଠି ନଟ ନଟ ନେ, ଲଙ୍କା ଦିଟା ମାର, ଲଙ୍କା ଦିଟା ମାରିଦବୁ।
ହଁ, ଯେତେଟା ଦବ କିଛି ନାହିଁ, ଖାଇପାଇଲେ ହେଲା।
ଖାଇ ପାଇଲେ ହେଲା।
ଖାଲି ମାଇଲେ କଣ ହବ, ଖାଇବା ଦରକାର ନା।
ଦେ, ଚୁର।
ଯା କୁଟା କୁଟି କର। ଏ କାନା ନା କାନା।
ନା, ବସ ବସ କାନା।
ପଖାଳ ଦିବସର ଅଭିନନ୍ଦନ କାନା। ବସ ବସ ବସ, ତମେ ଯାହା ଖାଇବା କଥା ଖାଅ। କେତେ ପ୍ରକାର ଆଇଟମ ହେଇଛି।
ଗାଁ ନିମ ଗଛରୁ ନିମ ତୋଳି ଆଣିଲି, ବାରିରୁ ବାଇଗଣ କାଟି ଆଣିଲି, ଭାତ ଦେଲେ ହେଇଗଲା।
ହଁ, ନଟ ତାର ବଢି ଚୁରା କଲାଣି, କୁଟା କୁଟି କଲାଣି। ଛୁରୀ ଦିଅ।
ବୁଧିଆ ଭାଇ, ଲେମ୍ବୁ ଟିକେ ଆଗେ କାଟିକିରି ପଖାଳରେ ପକାଅ। ଦହିଟା କୁଆଡ଼େ ଗଲା? ହଁ, ସେଟା ମିଶା ହବ ସବୁ।
ଏ ପାଣି।
ହଁ, ଆମ୍ବ କଷିଆ ଅଦା ପଡ଼ିଛି। ତାପରେ
ଆମକୁ ଟିକେ ଦବ, ମିଶେଇ ଖାଇବୁ।
ହଁ, ସେ ସବୁ ମିଶା ହେଇ ଖିଆ ହବ। ଲେମ୍ବୁ କାଟ। ଆଉ ଟୁକୁ ଭାଇ ତାଙ୍କ ବିଲର ଇଏ ଯୋଉ କୁନି କୁନି ପିଆଜ, ଇଏ ପିଆଜ ନାଁଟା କ'ଣ?
ଜରିପୋଡ଼ା।
ଜରିପୋଡ଼ା ନା କ'ଣ ଟୁକୁ ଭାଇ? ଆଁ?
ଆରେ ଦି କ୍ୱାଲିଟି, ଗୋଟେ ଜରିପୋଡ଼ା, ଯୋଉଟା ଦେଶୀ ଅଛି।
ଓ, ସେ କମ୍ପାନୀ ନା ଆଉ କ'ଣ ନା କ'ଣ?
ଚୁରା ହବ ତାକୁ।
ଆଚ୍ଛା।
ଜରିପୋଡ଼ା।
ଇଏ ଦହି ଛୁଙ୍କ ଦିଆହେଇଛି, ଏସବୁ ପଖାଳରେ ପଡ଼ିବ। ତାପରେ ଆଳୁ ଭର୍ତ୍ତା, ସଜନା ଶାଗ ଭଜା, ଭେଣ୍ଡି ଆଳୁ ଭଜା, ପୋଟଳ ମସଲା, ବାଇଗଣ ଚିପ୍ସ ହେଇଛି।
ହ୍ୟାଲୋ।
ତାପରେ ଏଇଟା ବୁଧ ବାବୁ କ'ଣ କରିଛନ୍ତି? ଇଏ ବି ଗୋଟେ ପୋଟଳ।
ପଖାଳ ଦିବସ, ଆରାମସେ ପେଟେ ପଖାଳ ଖାଇଦିଅ। ତାପରେ କଦଳୀ ନେଇ 4ଟା ବେଳକୁ ଶୋଇକି ଆସିବ।
ନିମକଡ଼ ବାଇଗଣ ଭଜା ହେଇଛି, ସେପଟେ ବିନ୍ସ ଆଳୁ ଭଜା ହେଇଛି, ତାପରେ ବାଇଗଣ, ବଢ଼ି ଚୁରା, ଇଏ ଟମାଟର ଆଉ କାକୁଡ଼ି କଟାକଟି ହଉଛି। ନଟ ତାର କୁଟାକୁଟି ଜୋରସୋର ଚଲେଇଲାଣି।
ଏ ବାବୁ, ମୋର ଫେଭରେଟ୍, ମୁଁ ଆମ୍ବୁଲଟା ନଦେଲେ ଖାଇପାରିବିନି।
ଆମ୍ବୁଲ।
କୁଆଁରୀ ଆମ୍ବୁଲ, କୁଆଁରୀ ଆମ୍ବୁଲ, କୁଆଁରୀ ଆମ୍ବୁଲ।
ତା ଦେହରେ ରସୁଣ।
ଏ ଆମ୍ବୁଲ ବି ଆଇଛି ନା କି?
ମୋର ଆମ୍ବୁଲ ନହେଲେ ଯିବନି, ମୁଁ କଣ କରିବି?
ହଉ ଯା।
ଟିକେ ଦଳିବି କୁଆଁରୀ ଆମ୍ବୁଲ।
କୁଆଁରୀ ଆମ୍ବୁଲ।
ତାକୁ ଆଇନି।
ଏ ତେନ୍ତୁଲି ଥିଲା।
ତେନ୍ତୁଳିଟା।
ଟିକେ ତୁ ଖାଇବୁନୁ?
ଆମ୍ବ ମାସରେ ଆମ୍ବୁଲ ଖାଇବୁ।
କାନା, ତୋ କଂସା କାଇଁ? ହଁ, ତୁ ପଖାଳ ଖାଇବୁନୁ? ଆଉ ତୁ ଇଏ ହଁ।
ପଖାଳ ଖାଇବୁନୁ କାଇଁ? ପଖାଳ କୁହ ନା, ଖାଇବୁନୁ ପଖାଳ ଦିବସ।
ପଖାଳ ଦିବସଟା କାନା ପଖାଳ ଯଦି ନ ଖାଇବ ବୋଧେ ହବ ଅସମ୍ମାନ ହଉଛି। ତୁ ଖାଏ ସେମିତି ନା, ତତେ କିଏ କହିଥିଲା ଖାଇବୁ? ତତେ ବା ଆମେ ସକାଳୁ କହିଛୁ ଆଜି ପଖାଳ, ତତେ ବା ଆମେ ସକାଳୁ କହିଛୁ ପଖାଳ ଦିବସ ଆଜି ହବ।
ଅଳ୍ପ ଖାଇବୁ, କଣ ହେଇଗଲା?
ହଁ, ନଟ ତାର ପରୀକ୍ଷା ସଇଲା ଆଜି। ନଟ ପୁରା ଆଜି ଖୁସିରେ ଜୁବୁଲି ନଟ। ଆମ ଜୁବୁଲି କୁଆଡ଼େ ଗଲା?
ସେ ଘରେ ଫୋନ ଦେଖୁଛି।
ଫୋନ ଦେଖୁ।
ଭାଇମାନେ ସବୁ ବାହାରେ ରହି ସିଏ ଆମ ଗାଁ କଥା ଭୁଲି ପାରୁନାହାନ୍ତି। ତମେ ଆଉ ପଖାଳ ଦିବସ ପଖାଳ କଥା ଭୁଲି ଯାଉଛ ନା? ସେମିତି ଦେଇପାରିବନି, ଖାଇବ ନା ଆଉ।
କାନା, ସେ ତାକୁ ଚକଡ଼ ଭଲ କିନି, ପୁରା ପାଗ କରି ତାକୁ ଚକଡ଼। ଟମାଟର ଆଉ କଞ୍ଚା ଲଙ୍କା,
ଲଗେଇକି ଚକଟୁଛି।
ପିଆଜ ବାରିଆ ଟିକେ ଦେଇଦିଅ।
ହଁ,
ହଁ, ଏଇ ଏଥିରୁ ସବୁଥିରୁ ଟିକେ ଟିକେ ଦେଇଦିଅ।
କାହ୍ନା, ଟମାଟରରେ ଲୁଣ ପଡିନଥିଲା, ପକେଇବ।
ନା, ଲୁଣ ପକେଇଦିନି। ଟମାଟର ଟିକେ।
କାନା ଟିକେ ଏଇ ଭଜା ଫଜା କ'ଣ ଖାଇବ ଆଉ। ମାମା, ଦହି ଦେଇଦିଅ।
କାନା ବସିବନି?
କାହିଁ ଦହି ତୁ
ଭେରାଇଟି ଜିନିଷ ଖାଇନି।
ଥାଉ, ଏତେ କଣ?
ଆଉ ସେ ଦେଇଦିଅ, ଟୁକୁ ଦେ ସବୁ। ଆରେ ପଖାଳେ ଲୁଣ ବୁଧିଆ ପକେଇଛୁ ନା ନାଇଁ?
ନା, ତମେ ସବୁ ପକେଇବ।
ଆମେ ସବୁ ପକେଇବୁ, ଦଉନା ଏପଟୁ ପଳା। ଓ, ଏପଟେ।
କଣ କରିବି?
ଢାଳି ହେଇଯିବ ଯଦି ପଶିଯିବ।
ଏଇ ଭାଇ, ପାଣି ଦେଲୁ ଏତେ।
ଟିକେ ବଡି ଚୁରା ନିଅ ସବୁ। ଆଇଟମ ସବୁ ସମସ୍ତେ ଖାଇପାରିବ ତ?
ଠିଆ ହେଇକି
କିଏ କୋଉଟା ଖାଇବ ସମୟରେ ଡାଉଟରେ ରହିବ।
ବୁଧ, ଗୋଟେ କାମ କରିବା।
ଆଜ୍ଞା।
ଆଗେ ଗୋଟେ ପତ୍ରରେ ଆକୁ ସବୁ ବାଡେଇ ଦବ। ଯିଏ ପଛେ ଯଦି ଖାଇବା ଚାମଚ ଗୋଟେ ଆଣିଦବ, ଯିଏ ଯାହା ନବ ଅଇଁଠା ବେକାର କାହିଁ କରିବ?
ବାସ୍, ବଢିଆ ବୁଦ୍ଧି କରିଛ।
ଇଏ ସବୁ ଯିବ। ଆଉ ପୋଟଳ ତ କେଇଟା ସେ ଖାଇଦବୁ ସବୁ।
ହଁ, ପୋଟଳ ବାଡ।
ଆଉ କିଛି ହବନି, ଆଉ ଭଜା ଭର୍ତ୍ତା ତ
ନଟିଆ, ଇଏ ପଖାଳ ଚକଲୁ। ଧନ ହରିଆ ତ ପଖାଳ ଖାଇବେନି, ଭଜା ଫଜା ଖାଇବେ ଆଉ ତାଙ୍କ ଖୁସି, ଯାହା ଯାହା ଖାଆନ୍ତୁ ନା କ'ଣ? ହଁ, ବଡ଼ି ଚୁରା ସେଇ ତାଟିଆରେ ଥାଉ ହେଲା। ଆଳୁ ଭର୍ତ୍ତାଟା ଏପଟେ ଦେଇଦିଅ।
ପାଖକୁ ବସିଲୁ।
ପାଖକୁ କଂସାଟା ପାଖକୁ ରଖ।
ସେ କଂସାଟା ଦେଲ, ସେଟା।
ଏଇଟା।
ହଁ, ତା ଦେହରେ ପକେଇଦବା, କାଳେ ଗଳି ନା। ଏ କାନା, ତୁ ଗୋଟେ ପୋଟଳ ଖା ନହେଲେ।
ସେଠିକି ନେଇଯାଉଛି, ଦେଇଦେବି।
ଏ ଯୋଉ ଭର୍ତ୍ତା ହେଇନି, ତାକୁ ଆଣିବେ, ଆଗେ ବୁଡେଇ ଖାଇବ।
ନହେଲେ ବଡି ଚୁରାରେ।
କାକି, ସେଇଠିକି ନେଇଯାଉଛି।
ବୁଢୀ ଖାଇବା ମାନେ?
ଭର୍ତ୍ତାଟା ଆଣିଲ, ଆଗେ ଟିକେ ବୁଡେଇବ।
ଆଉ ହୋଟେଲରେ କି ଖାଦ୍ୟ ଇଏ ତ ଆମ ହୋଟେଲ ଖାଦ୍ୟ ଠାରୁ ଟୁକୁ ବଳିଗଲା ନା କଣ?
ଆଉ
ଇଏ ହଉଛି ବଡ ହୋଟେଲ ଆଁ?
ଯୋଉ ସାଉଥରେ ଖାଇଥିଲୁ।
ବୁଧିଆ ସାଉଥରେ ଖାଇ।
ବାଇଗଣ ଆଣିଲ।
ହଁ।
ଆଗେ ବୁଡେଇଲ, ଖାଇଲ।
ଧନ, ତୁ ନେଇକି ଖା, ଏଇଟା ନେ। ପାଣି ଦିଅ ଧନକୁ।
ପାଣି ଦିଅ।
ଲଙ୍କା ଚୋବେଇ ଦେଇଛି ବୋଧେ।
ଏ ବୁଧିଆ ଭାଇ, ଛଣା ଭଜାଟା ଦେଖିବା ଟୁକୁ ଭାଇ କରିଛନ୍ତି କଣ। ନଟ, ଖା ଟିକେ ଛଣା ଭଜା।
ବୁଧିଆ ଗାଧେଇ ଗଲେ, କହିଲେ ଟିକେ ଛଣା ଭଜାଟା କର।
ଆଚ୍ଛା, ତାଙ୍କ ଘରଣୀ କଲେନି ନା?
ଘରଣୀ ବ୍ୟସ୍ତତା ଅଛନ୍ତି।
ହୁଁ, ଭଲ ଲାଗୁଛି। ବୁଧିଆ, ଆମ ପୋଟଳ ଟିକେ ଖାଅ।
ଖାଉଛି, ଖାଉଛି, ସବୁ ଖାଉଛି।
ନଟ, ଖା।
ପତରେ କିଛି ରହିବନି ତମର।
କିଛି
ସେ ଟେନସନ ନିଅ ନା।
ପଖାଳ।
ବୁଧିଆ ଭଜା ଆଣିଛନ୍ତି ବୋଲି।
ପଖାଳ ଦିବସ ବା ଆଜି ସଞ୍ଜ ଆଙ୍ଗେ ଚାଲିବ।
ଖାଇବୁ ସେମିତି ବସିକିନି, ଆଉ ଯିବୁ କାହିଁ ଆଉ?
ଏଇଟା କଣ ଭଜା ହେଇଛି?
ନିମ କଡ଼।
ନିମ, ନିମ।
ଯାଇକିନି ମଝି ପୋଲରୁ ନେଇକିନି ଆଇଛି।
ଏଇଠି ବା କାହ୍ନା ରହିଥିଲା ନିମ
ନାଇଁ, ସେ ପଳେଇଲା ହାତ ବାଟ, କହିଲା ସେଠୁ ଫ୍ରେଶ ଆଣିବି।
ହାତ ପାଉଛି।
ସେଇଠି ପୁରା ଗଛ ଇଏ ପୁରା।
ତମ କୋଉ ଦୋକାନ?
ସତରେ ବଢିଆ ବାଜିଛି ବୁଧ।
ବୁଧବାର ନା?
ବଢିଆ ବାଜିଛି।
ଆଉ ବୁଧବାର ନା ନେଇ ଆସିବୁ, ନେଇଯିବୁ।
ଗଣ୍ଠି କଣ ଖାଉଛୁ?
ଭାତ ଖାଉଛି, ଆଉ କିଛି ଖାଇନି।
ଖାଲି ଭାତ।
ତାର ଭାତ ସହିତ କ୍ଷୀରିଟା ଟିକେ ହୁଏ।
ପଖାଳ ଖାଇବ।
ଖାଲି ପାଣି ଜିନିଷ ତାର। ନଟ, କ'ଣ କେମିତି ଟେଷ୍ଟ ହେଇଛି? ଆଁ, ପରୀକ୍ଷାରୁ ଆସି ଏମିତି ସୁଯୋଗ କ'ଣ ସମସ୍ତଙ୍କୁ ମିଳେ?
କିଛି ଖିଆଇନି, ସବୁ ଥୁଆ ହେଇଛି।
ତାପରେ ନଟ କଣ ଭାବୁଛ କର, ମୁଁ ଗଲାବେଳେ ପଖାଳ ସବୁ ସାଥ ଦେଇଥିବେ ଆଉ ଖାଇପାରିବି, ତୁ ଭାବିଛୁ ମନେ ମନେ।
ମୁଁ ହଁ।
ପରୀକ୍ଷା ଚିନ୍ତା ତ। ଆଡୁ ଚିନ୍ତା।
ପରୀକ୍ଷା ସକାଳେ ଯୋଉ ବର୍ଷା ହେଲା, କେମିତି ଏ ପାଗଟା ଚେଞ୍ଜ ହେଲା।
ନଟ କଣ କରିବ, ଚାରିଆଡୁ ପ୍ରେସର।
ନଟ, ଗଲୁ କେମିତି? ତୁ କହୁଥିଲୁ ବସ୍ ଯିବୁ, ବସ୍ ସାଇକେଲରେ ପଳେଇଲୁ, ରେନକୋଟ୍ ପିନ୍ଧି ପଳେଇଲୁ ଆଁ?
ଗୁଣ୍ଡୁଚି ମୂଷା ହରିଣ।
ଗୁଣ୍ଡୁଚି ମୂଷା ହରିଣ।
ନା, ମୁଁ ସେ କଥା କହୁନି।
କୋଉ ଆକାଶରେ ଉଡୁଛନ୍ତି?
ଏଇ ଧଲା ଧଲା।
ଏଇ ଛଣା ଭଜାଟା ମସ୍ତ ହେଇଛି ମ।
ଭଲ ହେଇଛି।
ଏଇ ବାଦାମ ଯୋଉଟା ପଡିନି।
ଖୋଲା ପନିର।
ଖୋଲା ଖୋଲି ପନିର।
ଖୋଲି ପନିର।
ରୋଷେଇଟା ସେଇଭଳିଆ ସିଷ୍ଟମ।
ଆଉ ପାଇଛ।
ମାଗୁର ମାଛ ନା।
ନାଇଁ, ସତରେ ଖୋଲା ଖୋଲି ପନିର ବା, ତମେ ଖାଇ
ପଖାଳ ଆଉ ଲାଗିବ କାହାର? ବୁଧ, ତମର ଲାଗିଲାଣି ବୋଧେ? ଆଁ?
ଡେରି କରି ମୁଁ ଖାଇଦେଇ ଯାଏ।
ଡବଲ ଲାଗିଲାଣି।
ଆଉ ଡବଲ ବୁଝ ଲାଗିଲାଣି।
ଆଉ ଅଛି ପଖାଳ?
ମତେ ଦିନେ ଭୋକ ହେଇଥିଲା, ମୁଁ ହିରଗତି କରୁଥିଲି, ଏଇ କଂସାରେ ଦି କଂସା ପଖାଳ ଖାଇଲି। ବୋଉ କହିଲେ ଆହୁରି ଖାଇବି। ରୁଟି ଚାରିପଟେ ଥିଲା, ତାକୁ ଖାଇଲି। ବୋଉ କହିଲେ ଆଉ ଖାଇବି ନା, ଭାତ ଟିକେ ଯୋଉ ଗୋଳା ହେଇଛି ଆଉ ନଗେଇକି ଦେମି। ମୁଁ କହିଲି ତେଲ ପକା, ତାକୁ ଖାଇବି। ଏମିତି ଭୋକ ହେଇଥିଲା।
ଆଚାର ଖାଇଦେଲି। ଏ ଖଟାଟା ଟିକେ ବଢେଇଲ।
ପାଟି ଅଟୋମେଟିକ ନା ଗୋଟେ ଏଡ଼ିକି ଡବାରେ ବୋଉ ଆଚାର କରିଥିଲା।
ଖଟାଟା।
ସବୁ ଟୋକେଇ ଖାଇଦେଲି।
ହଁ, ଭଲ ହେଇଛି ପୁରା।
ବୁଧିଆ ଯୋଉ ଆଇଟମ ତିଆରି ରାଗ ବୁଧିଆ।
ରାଗ ଟିକେ ହେଇଛି। ପ୍ରବଳ ରାଗ କରିଛି ବୁଧ ଖଟାଟା। ପୋଟଳ ଖା ତୁ, ପୋଟଳ ଖା, ନଟ ଖା। ଏତେ ଆଇଟମ ରହିଲା, କଣ ସରିବ କେତେବେଳେ? ସବୁଦିନ ତ ଆମର ଖିଆ ହଉଛି, ଇଏ ଗୋଟେ ସ୍ପେଶାଲ ଡେ ଆଉ କଣ ଟୁକୁ ଆଉ ନା କଣ?
ଶୀତ ଦିନ ବା ହେଲେ ବି ପଖାଳ ଖିଆଯାଏ। କାହିଁକି ଖିଆଯାଏ ନା?
ଶୀତ, ବର୍ଷା, ହଁ।
ଚାଷୀ ଭାଇଙ୍କର ମୁଖ୍ୟ ଜିନିଷ ହଉଛି ପଖାଳ।
ମଧ୍ୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପିଇଲୁ।
ମହାପ୍ରଭୁଙ୍କର 56 ପଉଟି ଭୋଗ, ମହାପ୍ରଭୁଙ୍କ ଠାରେ ମଧ୍ୟ ପଖାଳ ଭୋଗ ଲାଗି ହୁଏ। ଆମ ଓଡ଼ିଆ ଖାଦ୍ୟ ନିଆରା। ଆମ ଓଡ଼ିଆ ଖାଦ୍ୟର ସମ୍ମାନ ରହୁ ଏବଂ ଆମ ପରମ୍ପରା ବଜାୟ ରହୁ, ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। ଜୟ ଜଗନ୍ନାଥ।